କଲେଜ ମାନେ ସବୁ ପ୍ରକାର କ୍ଷମତା ପ୍ରିନ୍ସିପାଲ ପାଖରେ ଅଛି, ସେଟା ଆମର ଗୋଟେ ଭ୍ରାନ୍ତି ଭିତରେ ରହିବାନି। ଅଟୋନମସ୍ କଲେଜର କିଛି କ୍ଷମତା ପ୍ରିନ୍ସିପାଲକୁ ଦିଆହେଇଛି, କିନ୍ତୁ ମ୍ୟାକ୍ସିମମ୍ the decision government ଦ୍ୱାରା ଚାଲିବ, କାହିଁକିନା we are all guided by a system, government ପ୍ରକ୍ରିୟା ଭିତରେ ଅଛୁ।
ସମସ୍ତେ ସାର୍ 2314 ଦେଇକି ଆଡମିସନ ହେବେ ତ କାଲି?
ୟେସ୍।
କାଲି ନୋଟିସ୍ ବାହାରିବ।
ଆଉ ପିଲାମାନେ, ତମେ ଏଥର ସବୁ ଜାଣିଲ, ଏଥର ତମେ ଘରକୁ ଯାଇକି ଖାଅ, ହେଲା?
ରେଷ୍ଟ କର।
ସାର୍, ଖାଅ, ରେଷ୍ଟ ନାହିଁ, ଦେହ ଖରାପ ହେଇଯିବ ତାଙ୍କର।
ନା, ସେ ତ ନିହାତି।
ସେ ଖରାପ, ମୁଁ ତାଙ୍କୁ ଯେତେ କହିଲି, ପିଲାମାନେ ତମେ
ନା, ଆମେ ହୁଏତ ଆମେ ଦୁଃଖିତ ଯେ ଲେଟ୍ ପହଞ୍ଚିଲେ, ହୁଏତ ସକାଳୁ ଯଦି ଜାଣିଥାନ୍ତୁ ଆମେ ଆସିକି
ନା ସାର୍, ମୁଁ ତାଙ୍କୁ କହିଲି ପ୍ରିନ୍ସିପାଲ ମ୍ୟାଡ଼ାମ ବୁଝିବେ ସମସ୍ତେ। ସାର୍ ତମ ପାଇଁ ସମସ୍ତେ କେକ୍
ହେଲା।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ଆମ କଥାଟାକୁ ରଖିଲେ ସାର୍।
ଆପଣମାନଙ୍କ ସାଙ୍ଗରେ ଆମେ ସମସ୍ତେ ଅଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଷ୍ଟୁଡେଣ୍ଟ ସାଙ୍ଗରେ ଅଛନ୍ତି ଆଉ ଷ୍ଟୁଡେଣ୍ଟ ମାନଙ୍କୁ ଦେଖିଲେ ସେ ବହୁତ ଖୁସି ହୁଅନ୍ତି, ହେଲା? ଏଇଟା ସମସ୍ତେ ଜାଣିବା ଦରକାର।
ଫକୀରମୋହନ ସ୍ବୟଂଶାସିତ ମହାବିଦ୍ୟାଳୟରେ କୋର୍ସ ଫି କମାଇବା ଦାବି ଜୋର ଧରିଛି। ଏହି ଦାବିରେ ଛାତ୍ରଛାତ୍ରୀ ଅଧ୍ୟକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ବିଧାୟକଙ୍କର ହସ୍ତକ୍ଷେପ ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଛାତ୍ରଛାତ୍ରୀଙ୍କର ଅଭିଯୋଗ, କୋଭିଡ ଯୋଗୁଁ ସମସ୍ତଙ୍କ ଆର୍ଥିକ ଅବସ୍ଥା ଭୁଶୁଡ଼ି ପଡ଼ିଛି। ବିଶେଷତଃ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଲୋକେ ଅଧିକ ପ୍ରଭାବିତ ହୋଇଛନ୍ତି। ଏହା ସତ୍ତ୍ୱେ କଲେଜ କର୍ତ୍ତୃପକ୍ଷ କୋର୍ସ ଫି କମାଉନାହାନ୍ତି, ପୂର୍ବଭଳି କୋର୍ସ ଫି ନେଉଛନ୍ତି। ଚଳିତ ବର୍ଷ 50% କୋର୍ସ ଫି କମାଇବା ପାଇଁ ଇଣ୍ଟିଗ୍ରେଟେଡ୍ ବିଏ ବିଇଡି, ବିଏସ୍ସି ବିଇଡି ତୃତୀୟ ଓ ଚତୁର୍ଥ ବର୍ଷର ଛାତ୍ରଛାତ୍ରୀ ଏହି ଦାବି କରିଆସୁଥିଲେ। ମାତ୍ର କଲେଜ କର୍ତ୍ତୃପକ୍ଷ ନ ଶୁଣିବାରୁ ସେମାନେ ଧାରଣାରେ ବସିଥିବା କହିଥିଲେ। ଛାତ୍ରଛାତ୍ରୀ ସକାଳଠୁ ସନ୍ଧ୍ୟା ଯାଏଁ ଧାରଣାରେ ବସିଥିବା ଖବର ପାଇ ସଦର ବିଧାୟକ ସ୍ୱରୂପ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀ, କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। କୋଭିଡ ପାଇଁ 50% କୋର୍ସ ଫି କମାଇବା ପାଇଁ ସେମାନେ ବିଧାୟକଙ୍କୁ ଗୁହାରି କରିଥିଲେ। ଶ୍ରୀ ଦାସ ସେମାନଙ୍କ ଗୁହାରି ଶୁଣିଥିଲେ। ଉପବାସରେ ଧାରଣାରେ ବସିଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ଜଳଖିଆ ବ୍ୟବସ୍ଥା କରିବା ସହ ଅଧ୍ୟକ୍ଷକଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଯୁବ ନେତା ବିକ୍ରମ ପଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। ଆଲୋଚନା ପରେ ଛାତ୍ରଛାତ୍ରୀଙ୍କର କୋର୍ସ ଫି କମାଇବା ପାଇଁ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଥିଲେ। ଶୁକ୍ରବାରରୁ ପିଲାଙ୍କର ଆଡମିସନ ପ୍ରକ୍ରିୟା ଜାରି ରହିବ। କୋର୍ସ ଫିକୁ ଅଧିକ କମାଇବା ପାଇଁ ଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ସହ କଥା ହେବେ ବୋଲି ଛାତ୍ରଛାତ୍ରୀଙ୍କୁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଓହରି ଯାଇଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।